ଅଲରେଡ଼ି ଆଜି ବାହାରିଛୁ।
ହାଇ।
ଆଜି ଆମେ ହାତା ଡ୍ୟାମ୍କୁ ବାହାରୁଛୁ, ଯେଉଁଟାକି ଓମାନ ବର୍ଡ଼ରରେ ଅଛି ସେଇଟା। ତ ସେ ଦୁବାଇ ଆପଣମାନେ ଜାଣିଥିବେ, ଏଇଟା ହେଉଛି ସେଫେଷ୍ଟ କଣ୍ଟ୍ରି। ତ ଏଠି ବହୁତ ସୁରକ୍ଷିତ ଅଛି। ପୁଅ ହଉ କି ଝିଅ, ଚୋରିର କୌଣସି ଭୟ ନାହିଁ। ଆରାମସେ ଆପଣମାନେ ବୁଲି ପାରିବେ। ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ଏନ୍ଜୟ କରନ୍ତୁ। ସନ୍ଧ୍ୟା ହେଇଯିବ ନା ଗଲା ବେଳକୁ ବୋଧେ।
ନିଶ୍ଚୟ।
ଆଗକୁ ଖାଲି ମରୁଭୂମି, ଖାଲି କୋଉଠି ଗୋଟେ ଦିଟା ଘର ନାଇଁ। ଆଉ ସେମିତି କୋଉଠି ବି ପେଟ୍ରୋଲ ପମ୍ପ ହେଇଗଲା। ବହୁତ ଦୂର ଦୂର ପର୍ଯ୍ୟନ୍ତ କିଛି ଦୋକାନ ନାହିଁ। କେତେ ବଡ଼ଟେ।
ପାହାଡ଼ ଉପରେ ବାଲି ଚଢ଼ି ଯାଇଛି।
ପାହାଡ଼ ଉପରେ ବାଲି ଚଢ଼ି ଯାଇଛି।
ଖତମ।
କେତେ ବଡ଼ ପାହାଡ଼, ଖାଲି ବାଲିର ନା, ଖାଲି ବାଲିର ପାହାଡ଼।
ବାଲି ପାହାଡ଼ ଅଛି।
ଭାରି ଇଚ୍ଛା ହଉଛି ତା ଉପରକୁ ଯିବାକୁ।
ଇଚ୍ଛା।
ମୋର ଇଚ୍ଛା ଅଛି ବୁଲିବାକୁ ତା ଉପରେ।
ତମର ଏଇ ସାଇଡ୍ ଗ୍ଲାସଟା ମୋର ବ୍ଲାକ୍ ରଖିଛି ନା, ସେଥିପାଇଁ।
ତାହେଲେ କେତେ ଜୋର ବର୍ଷା ଉଠେଇଛି ଯେ।
ଏବେ କଳା ଦେଖାଯାଉଛି।
ହଁ। ହ୍ୱାଇଟ୍ ଗୁଡ଼ା କ'ଣ?
ସିମେଣ୍ଟ ଇଏ କରିକି ଲଗେଇଛନ୍ତି, ମାଟି ଏଇଗୁଡ଼ା ଖସିବା ପାଇଁ। ପାହାଡ଼ ଦିଶେ ସୁନ୍ଦର ଦୂରୁ ପାହାଡ଼, ଦୂର ପାହାଡ଼ ଦିଶେ ସୁନ୍ଦର, କହିବି କି ତାର ଓନ୍ଲି ପାହାଡ଼। ରାସ୍ତା କଟା ହେଇକି ପାହାଡ଼ ହେଇଛି, ରାସ୍ତା ହେଇଛି, ପାହାଡ଼ କଟା ହେଇକି ନୂଆ ରାସ୍ତା ହେଇଛି।
ଏସବୁ ସିମେଣ୍ଟର ମାନେ ନାଇଁ।
ଛୋଟ ଛୋଟ ପଥର ଗୁଡ଼ା ରଖାଯାଇଛି। Now it's only ପାହାଡ଼ରେ ପାହାଡ଼ ଝରଣା।
କୋଉଠି?
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଷା ଝିପଝିପ ପଡ଼ିଛି ଗ୍ଲାସ୍ରେ, ଦେଖନ୍ତୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମୁଢ଼ି ମୁଆଁ ଖାଉଛି। ଏଇଟା ଦୁବାଇରେ ବି ବନା ହେଉଛି, ଦେଖିପାରିବେ। ଏମିତି ନୁହେଁ କି ଦୁବାଇରେ ପ୍ରାୟ ଲୋକ ମୋତେ, ମୋ ସାଙ୍ଗମାନେ ପ୍ରାୟ ପଚାରନ୍ତି, ସେଠି ଗଛ ଅଛି? ବଣ ଦେଖନ୍ତୁ, ବଣ ଏରିଆ। ସବୁ ଜାଗାରେ ଫୁଲରେ ହିଁ ସଜା ହୁଏ ସବୁ, ମାନେ ରାସ୍ତା କଡ଼ କେତେ ସୁନ୍ଦର ଭାବରେ ଫୁଲରେ ସଜା ହୁଏ, ଆପଣ ଦେଖିପାରୁଥିବେ। ଆମେ ବହୁତ ଦୂର କ୍ରସ୍ କଲା ପରେ ଯାଇକି ଆମେ ଏଠି ସବୁ ଦେଖନ୍ତୁ, ସବୁ ଦୋକାନ ସବୁ ଦେଖିବାକୁ ମିଳୁଛି। ଏଠି ପାହାଡ଼ ବି ଅଛି। ପାହାଡ଼ ପାଖାପାଖି ହିଁ ସବୁ ଦୋକାନ କରାଯାଇଛି, କିନ୍ତୁ ବହୁତ ଦୂର କ୍ରସ୍ କରିଗଲା ପରେ ହିଁ ଆମେ ସବୁ ଏସବୁ ଜିନିଷ ଦେଖିବାକୁ ମିଳୁଛି। ଏଇଟା ହେଉଛି ହାତା ରୋଡ। ପୋଲିସ ମାନଙ୍କର ପୁରା ଇଏ। ଇଏ ତ ପୋଲିସ ଗୁଡ଼ା ଦେଖାଉନାହାନ୍ତି। ଆଚ୍ଛା। ଏଠି ତ ଖାଲି ଗଛ, ବହୁତ ପ୍ରବଳ ଗଛ ଏଠି। ଆମ୍ବ ଗଛ, ନଡ଼ିଆ ଗଛ। ଖାଇ ଖାଇ ଗଲେ ଟାଇମ୍ ପାସ୍ ହେଇଯାଏ ନା?
ଖାଇଯା, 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 ଯାହା ପାରୁଛ ଖାଇ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହାତାରେ ପହଞ୍ଚିଗଲୁଣି ଅଲରେଡ଼ି। ଏଇ ଦେଖନ୍ତୁ, ଏଠି ପାହାଡ଼ରେ ଏମିତି ହାତା ଲେଖା ହେଇଛି, ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଭିତରେ ଆମେ ଡ୍ୟାମ୍ରେ ପହଞ୍ଚିଯିବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ବାମପଟ ସାଇଡ଼୍ରେ ପାହାଡ଼ ଉପରେ ଦେଖନ୍ତୁ କେମିତି ରାସ୍ତା ଯାଇଛି। ଆମେ ବି ଯେଉଁ ରାସ୍ତାରେ ଯାଉଛୁ, ଏଇଟା ବି ପାହାଡ଼ କଟା ହେଇକି ହିଁ ରାସ୍ତା ଯାଇଛି। ତ ଆପଣ ଦେଖିପାରୁଥିବେ।
ହାତା।
In 200 meters, turn right.
ଦେଖନ୍ତୁ, ଏଠି ଯେଉଁ ଷ୍ଟପ୍ ହେଇକି ରହିଗଲା ଆମ ଗାଡ଼ିଟା, ଏଇଟା ହେଉଛି ଗଡ଼ାଣିର ମଝିରେ ରହିଗଲା। ଏମିତି ଯିବାଟା ଠିକ୍ ନୁହେଁ। ଆମମାନଙ୍କୁ ତଳେ ହିଁ ପାର୍କିଂ କରିବାର ଥିଲା, ନହେଲେ ନାହିଁ ଆମେ ପଳେଇଥାନ୍ତୁ ଉପରେ। ଆମ ଉପରେ ସାମ୍ନାରେ ଗୋଟେ ଗାଡ଼ି ରହିଗଲା, ସେଥିପାଇଁ ବାଧ୍ୟ ହେଇକି ଆମେ ମଝିରେ ରହିଗଲୁ। ତ ସେଥିପାଇଁ ବହୁତ ଡର ବି ଲାଗୁଛି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେମାନେ ଆସିକି ହାତା ଡ୍ୟାମ୍ରେ ପହଞ୍ଚି ଯାଇଛୁ। ଆମେ ଭାବିଥିଲୁ ସନ୍ଧ୍ୟା ହେଇଯିବ ନା, ତ ଯାହା ହଉ ଆମେ ଡେ ବି କଭର୍ କରିବୁ ଆଉ ନାଇଟ୍ ବି। ତ ବର୍ତ୍ତମାନ ଆପଣ ଦେଖିବେ। ଦେଖନ୍ତୁ, ଆମମାନେ ଏଇଥିରେ ଆଜି ବୋଟିଂ କରିବୁ। ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ମୋତେ ବହୁତ ଭଲ ଲାଗେ ବୋଟିଂ କରିବାକୁ। ତ ସେମାନେ ଆସିଲା ପରେ ଆମମାନେ ସାଙ୍ଗ ହେଇକି ବୋଟିଂ କରିବୁ। ଏଠି ହାତାରେ ବୋଟିଂ କରିବା ପାଇଁ ହେଲେ ଏଠି ସବୁ ଲେଖାଯାଇଛି କେଉଁ ବୋଟିଂରେ କେତେ କ'ଣ ପ୍ରାଇସ୍ ଅଛି। ଆମେ ଭିତରକୁ ତ ଗୋଟେ କରିବୁ। ଦେଖନ୍ତୁ, ଏ ଡିଟେଲ୍ସରେ ଲେଖା ବି ଯାଇଛି ଏଠି ସବୁ। 300 ଦ୍ରାମ ଏଠି ହେଉଛି, 600 ଦ୍ରାମ, 950 ଦ୍ରାମ ଏଠି ଆସୁଛି। ଆମେ ଏଇ 150ଟା କରିବାକୁ, 20ଟା ତାହେଲେ କରିବା। ଆଉ
ଗୋଟେ ଘଣ୍ଟା 300।
ଗୋଟେ ଘଣ୍ଟାକୁ 300? ବାପରେ, ନା, ଆମର କରିବାର ନାହିଁ ସେଇଟା। ଏଇଠି ସବୁ ଛୋଟ ଛୋଟ ରେଷ୍ଟୁରାଣ୍ଟ ଅଛି। ଆଉ
ସେ ମଝିରେ ଟର୍ନ କରିବା ପାଇଁ ଟ୍ରାଫିକ୍ ରହିଯାଉଛି, ରିଭର୍ସ ଟର୍ନ।
ଏଠି ସବୁ ଆମର ଗାଡ଼ି ପାର୍କିଂ ସବୁ କରାଯାଇଛି।
ତମେ ବନୁଛି।
ଅଛି ବସିବା ପାଇଁ ନା, ବସିବା ପାଇଁ ଅଛି, ଆମେ ବସିପାରିବା। ଆମେ ସେଥିପାଇଁ ଛିଡ଼ା ହେଇଥିଲେ ସମସ୍ତେ ଆସିକି ଆରାମସେ ଏଠି ବସି ପାରିଥାନ୍ତୁ। ପାର୍କିଂ କରିକି ବସିବା ପାଇଁ। ଏଇଟା ଦେଖନ୍ତୁ, ପାହାଡ଼କୁ କାଟିକି କେମିତି ଘର ତିଆରି କରାଯାଇଛି ଏଠି। ପାଖ ବହୁତ ଦୂରରେ, କିନ୍ତୁ ବହୁତ ଡିଷ୍ଟାନ୍ସ ରହୁଛି ଘର। ପାହାଡ଼କୁ କାଟିକିରି କେମିତି ଘର ତିଆରି କରାଯାଇଛି। ଆଉ ତା ସହିତ ଏଠି ବି ରାସ୍ତା ତିଆରି ହେଉଛି, ପାହାଡ଼ ଉପରେ କେମିତି ରାସ୍ତା ତିଆରି ହେଉଛି ଦେଖନ୍ତୁ। ଏସବୁ ଏମିତି କରାଯାଇଛି, ଧୀରେ ଧୀରେ ରାସ୍ତା ତିଆରି ହେବ ଏଇଭଳି।
ମୁଁ ଭଲ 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 ଭଲ।
ବୋଟିଂ ପାଇଁ ଯାଉଛୁ, ତ ଆସନ୍ତୁ ଦେଖିବେ କେମିତି ଲାଗୁଛି। ଉଇ ଦେଖ, କେତେ ସୁନ୍ଦର ଦେଖାଯାଉଛି। ଏଠି ମାଛ ନେଇ ହବନି ନା, ମାଛ ଚାଷ ହେଲା ଭଳିଆ, କିନ୍ତୁ ଯୋଉ ରୁହେନି ନା ସେ କାଚରେ।
ବଢ଼ିଆ ଲାଗୁଛି ଆଉ। ଜଲ୍ଦି ଜଲ୍ଦି ଚାଲ। ଆରେ, ମତେ ପିନ୍ଧିକି ଦିଅ।
ସୁଇମିଂ ଆସୁଛୁ ନା ନାଇଁ? ସୁଇମିଂ ମତେ ଆସିନି। ତମକୁ ଥୋଇ ଦେଇଥିଲି।
ହଁ, କୋଉଟା? କିଛି ନାହିଁ, ତମେ ପିନ୍ଧ। ସେଇଟା ଭଲ, ପିନ୍ଧ।
ଫ୍ରେଣ୍ଡସ୍, ବର୍ତ୍ତମାନ ବୋଟ୍କୁ ମଝିରେ ରଖିଦେଇଥିଲେ, ମଝିରେ ରଖିଦେଇକି ଖାଇବା ଆମର ହେଉଛି। ଦେଖନ୍ତୁ, ଥକିଗଲେ, ବୋଟିଂ କରିକି ଥକିଗଲେ। ମୁଢ଼ି ମିକ୍ସଚର୍ ଖାଇକି ଆଉ ଟିକେ ପାୱାର ଆସିବ, ତାପରେ ପୁଣି ବୋଟିଂ ଷ୍ଟାର୍ଟ ହେବ। ତ ଏବେ ସବୁ ଷ୍ଟପ୍ ହେଇଯାଇଛି। ବର୍ଷା ମ୍ୟାଡ଼ାମ୍ ଆମର ଖାଇବେନି। ଏବେ ଟିକେ ମଜା ନିଅ। ଏବେ ମାନେ ଏବେ ମଝିରେ ବସିକି ଖାଇବା ଯୋଉ ମଜାଟା। ହଁ, ପବନରେ ହିଁ ଆମେ ଏବେ ପଳେଇ। ଏବେ ଆମେ ୱେଟ୍ କରିଛୁ କେତେବେଳେ ସେମାନେ ଆସିବେ, ଟାଣି ଟାଣି ନେଇଯିବେ ଆମକୁ। ଆମ ବୋଟ୍କୁ। ଆମେ ବେକାର କାଇଁ ପରିଶ୍ରମ ଯିବୁ କରିବାକୁ। ଆଉ ୱେଟ୍ କରୁଛୁ, ଦେଖାଯାଉ ବସିଛୁ।
ଦିନ ହେଇଥିଲା, ଅନ୍ୟ
ଦିନ।
ବର୍ତ୍ତମାନ ପାହାଡ଼ ପାଖାପାଖି ହେଇଗଲୁଣି।
ହଉନି ବୋଲି ମୋଟା ହଉନାହାନ୍ତି, ସେ ଟେନସନ।
ଆମେ ଏବେ ବୋଟିଂ କରୁଛୁ, ତାଙ୍କୁ ପଛରେ ବସେଇକି ନେଇକି ଯାଉଛୁ। ସେ ବସିଛନ୍ତି ଆରାମରେ, ଆମେ ଏବେ ସାଇକ୍ଲିଂ ଚଲାଉଛୁ। ହଁ, ତ ତମ ମୋବାଇଲ ଟିକେ ଅଧିକ ଯତ୍ନ ରଖ। ବାବା ଆମର ବୋଟିଂ ଚଲେଇଛନ୍ତି, ମୁଁ ଏଇଠି ବସି ଯାଇଛି, ମୁଁ ଥକି ଯାଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୋଟିଂ କରୁଛୁ, ବହୁତ ମଜା ଲାଗୁଛି ଏଠିକି। ଶୀତ ଦିନେ ଆସିବେ ତ ବହୁତ ଭଲ ଲାଗିବ ନା, ଗରମ ଦିନେ କରିହବନି ସତ କଥା। ଏତେ ଜୋର ପବନ ଦଉଛି, ଶୀତ ଲାଗୁଛି, ତାପରେ ବି ସୁଦ୍ଧା ଗରମ ଟିକେ ଟିକେ ଲାଗୁଛି। ମୁଁ ମାନେ ସାଇକ୍ଲିଂ କରି କରିକି ଏ ଚାଲିଛି ଏବେ କରି କରି ସାଇକ୍ଲିଂ ପେଡାଲ ପେଲି ପେଲି। ବର୍ତ୍ତମାନ ଆମର ବୋଟିଂ କମ୍ପ୍ଲିଟ୍ ହେଇଗଲା, ତ ଆମେ ରିଟର୍ନ କରୁଛୁ।
ହଁ, ଫିଡ଼ିଂ କରୁଛନ୍ତି। କଡ଼ି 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 କଡ଼ି।
ମିଶିକି କେତେ ମାନେ ବଡ଼ ସାନ ସାନ ଦେଖାଯାଉଛି ନା? ସେ ସେପଟୁ ଦେଖ, ସେପଟୁ ଦେଖ, କେତେ ସାନ।
ମାଛ ୟାର।
ଏ ମାଛ।
ଏ ନାଇଁ ନାଇଁ, ସେ ମାଛକୁ ଗୋଳଉଛି ଖାଇବା ପାଇଁ ନା କ'ଣ? ଦେଖ ଦେଖ।
ଖାଇବା ପାଇଁ ଗୋଳଉଛି। ସେ ବଡ଼ ମାଛକୁ ତ ଖାଇପାରିବ ନା, ସାନ ମାଛ?
ଛୋଟ ମାଛ ଖାଉଛନ୍ତି। ହଁ, ଇଏ ଏଗୁଡ଼ା ତ ଛଡ଼ା ହେଇନି ନା ଏଗୁଡ଼ା ସବୁ।
ଛୋଟ ମାଛ ତ ଛଡ଼ା, ସେ ତାର ଆପେ ଆପେ ଯୋଉ ହେଉଛି।
ଚଲ, ହଁ। ସେଇଆ କରିବା।
ଏଠି ଦେଖନ୍ତୁ, ଏଠି ପ୍ରୋଜେକ୍ଟରରେ ଲଗେଇ ଦେଇଛନ୍ତି, ଖେଳ ଦେଖୁଛନ୍ତି। କେତେ ସାରା ଲୋକ ସବୁ ବସିଛନ୍ତି, ଦେଖୁଛନ୍ତି ବସିକି। ଏଠି ଭଲ ଏନ୍ଜୟ ବି କରୁଛନ୍ତି। ରାତିରେ ଆସିକି ଦିନରେ ଏନ୍ଜୟ କଲେ, ବୋଟିଂ କରିକି ଫଟୋ ଫଟୋ ଉଠେଇ ରାତିରେ ବସିକି ଟିଭି ଦେଖିଲେ। ଏଠି ସବୁ ପ୍ରକାର ସୁବିଧା ଅଛି, ଖାଇବାର ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ ସେଥିପାଇଁ। ତମେ ସେପଟେ ବସିଯାଅ, ଯାଅ ଯାଅ ଯାଅ।
କିଛି ହବନି।
ଆରେ କିଛି ହବନି, ଲୁହାର।
କିଛି ହବନି, ନାଇଁ, କିଛି ହବନି, ବସ।
କୋଉ ଖୁସିରେ ତୁ ଆସିକିନା ମୋ ସାଥରେ ବସି ଯାଇଛୁ?
ନାଇଁ, ଠିକ ଅଛି।
ଛୁଆମାନଙ୍କୁ
ଠିକ ଅଛି।
ଯଦି ଛିଡ଼ିଯିବ ମାନେ 5 ଗୁଣ ନାଇଁ ବା 8 ଗୁଣ।
गजब बेइज्जती है।
ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ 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 ଆପଣ ଆପଣଙ୍କର ଓଡ଼ିଆ ଭଉଣୀକୁ ସପୋର୍ଟ କରନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ ଆଉ ଆପଣ ଲାଇକ୍ କରନ୍ତୁ, ଯେମିତିକି ଆମକୁ ଆହୁରି ମୋଟିଭେସନ୍ ମିଳିବ କି ଆମେ ଆଗକୁ ଆହୁରି ଭିଡ଼ିଓ କରିପାରିବୁ। ଆଉ ତା ସହିତ ପ୍ଲିଜ୍ ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।